ମା ସୁଭଦ୍ରିକେ ଏବଂ ଚକ୍ରରାଜ ସୁଦର୍ଶନଙ୍କର ମହାଭିଷେକ ଉତ୍ସବ, ସ୍ନାନ ଉତ୍ସବ, ଜନ୍ମ ଉତ୍ସବ। ଏହି ପବିତ୍ର ତିଥିରେ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଟିଭି ପରଦାରେ, ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କର ଦିବ୍ୟ ଲୀଳାକୁ ଆସ୍ୱାଦନ କରିବେ, ଦର୍ଶନ କରିବେ, ଶ୍ରବଣ କରିବେ। ହୃଦୟ କନ୍ଦରରୁ ଆବେଗକୁ ଆପଣମାନେ ନିଜର ଦର୍ଶନ, କୀର୍ତ୍ତନ, ଶ୍ରବଣ ମାଧ୍ୟମରେ ଆପଣ ଯେତେବେଳେ ଦର୍ଶନ କରୁଛନ୍ତି, ନୀଳାଚଳ ଚୂଡ଼ାରେ, ନୀଳ ଶିଖରରେ ପତିତ ପାବନ ବାନା, ନୀଳ ଚକ୍ର, ବଡ଼ ଦେଉଳ, ବଡ଼ ଦାଣ୍ଡ, ସିଂହ ଦ୍ୱାର, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଚକ୍ରରାଜ ସୁଦର୍ଶନକୁ ଆପଣ ବର୍ତ୍ତମାନ ପ୍ରଥମେ ଦର୍ଶନ କଲେ। ପ୍ରଭୁ ଯେତେବେଳେ ଚକ୍ରରାଜ ସୁଦର୍ଶନ ଆଜି ଦର୍ଶନ କରୁଛନ୍ତି, ଆମେ ଭଗବାନଙ୍କର ଦିବ୍ୟ ଦର୍ଶନର ଫଳ ପ୍ରାପ୍ତି ହେଉଛି। ଆଜି ପ୍ରଭୁଙ୍କ ଦିବସରେ, ଜନ୍ମ ଦିବସରେ ଆପଣମାନଙ୍କୁ, ଦର୍ଶକ ବୃନ୍ଦଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଆମେ ଏକ ମହାସଙ୍କଟରେ ପଡ଼ିଛେ। ମହାପ୍ରଭୁଙ୍କୁ ଆମେ ଚର୍ମଚକ୍ଷୁରେ ତାଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିପାରୁନାହିଁ, କିନ୍ତୁ ଆଜି ଆପଣମାନଙ୍କୁ ଗୋଟିଏ ଚକ୍ଷୁ ବାହାର କରିବାକୁ ପଡ଼ିବ। ସିଏ ହେଉଛି ଭାବର ଚକ୍ଷୁ, ପ୍ରେମର ଚକ୍ଷୁ। ବହୁ ଦୂରରେ ରହିଛନ୍ତି, ଏଇ ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ଗୋଟିଏ କଥା ମୋର ମନେ ପଡ଼ିଯାଏ, ଆମେ ନିକଟରେ ଭଗବାନଙ୍କର କ'ଣ ଆସି ଆପଣାର ହେଇଯିବା? ପ୍ରଭୁଙ୍କ ଲୀଳାକୁ ତ ଆପଣ ଅବଗାହନ କରିବେ। ଇଏ ମହାକାଳର ମହାଚକ୍ରରେ, କରୋନା ମହାମାରୀର ଆର୍ତ୍ତ ଚିତ୍କାରରେ ଆମେ ସମସ୍ତେ ଯେଉଁଭଳି ଭାବରେ ହୃଦୟର ଭାବକୁ ପ୍ରକଟିତ କରିବା ତ ସହଜ କଥା ନୁହେଁ, କିନ୍ତୁ ଆମେମାନେ ଭାବ ବି ଟିକେ ମୋ ପ୍ରଭୁଙ୍କୁ ଦେଇପାରୁନେ, ଆଖିରେ ଟିକେ ଦେଖିପାରୁନେ। ଆମ ମନ ଭିତରେ ଗୋଟିଏ ମନ ପାରା ଅଛି, ସିଏ ଆଜି ଗୁଞ୍ଜରଣ କରୁଛି, ମନେ ମନେ ଚିନ୍ତନ କରୁଛି, ପ୍ରଭୁ ମୋ ମନରେ କେତେ ବ୍ୟାକୁଳତା, ହେ ଚକାନୟନ, ହେ କଳାବଦନ, ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଆପଣ ଶୂନ୍ୟ, ଆପଣ ପୂର୍ଣ୍ଣ, ଆପଣ ସେବ୍ୟ, ଆପଣଙ୍କୁ ଅନେକ ସେବକ ସେବା କରନ୍ତି, ଆପଣ ସାକାର, ଆପଣ ନିରାକାର, ଆପଣ ହେଉଛନ୍ତି କଥାରେ ଯେତିକି, କାହାଣୀରେ ସେତିକି, କିମ୍ବଦନ୍ତୀରେ ସେତିକି, ଆପଣ ହେଉଛନ୍ତି ଆଧ୍ୟାତ୍ମିକତାରେ ଆହୁରି ଅଧିକ। ହେ ଜଗନ୍ନାଥ, ଜଗନ୍ନାଥ କରୁଣାମୟ, ନୀଳାଚଳ କ୍ଷେତ୍ରରେ ଆପଣ ବିରାଜମାନ କରିଛନ୍ତି, ସ୍ନାନ ବେଦୀରେ ଆପଣ ଦର୍ଶନ ଦେଉଛନ୍ତି। ଆପଣ ଏଇ ଶାଢ଼ୀ କି ମୋ ପ୍ରଭୁଙ୍କର ଟିକେ ଦେଖନ୍ତୁ। ଆହା, ଇଏ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ଇଏ ଯେମିତି ମେଘର ସଦୃଶ। ଆଜି ତ ସୁନ୍ଦର ସୁନ୍ଦର କଥା ଅଛନ୍ତି, ଇଏ ରସତତ୍ତ୍ୱର କଥା ଅଛନ୍ତି। ମେଘ ବର୍ଷା ହେବ, ପ୍ରଭୁ ସ୍ନାନ କରିବେ, 108 ଜଳରେ ସ୍ନାନ କରିବେ। ଆଜି ଓଡ଼ିଶାର ପ୍ରାଣବିନ୍ଦୁ, ଓଡ଼ିଶାର ପ୍ରାଣ ସର୍ବସ୍ୱ, ଓଡ଼ିଶାର ହୃଦୟ, ଓଡ଼ିଶାର ଗେଲା ପୁଅ ଆଜି ପ୍ରଭୁ ଦର୍ଶନ ଦେଉଛନ୍ତି, ସ୍ନାନ ବେଦୀରେ ସ୍ନାନ କରିବେ। କେତେ ସୁନ୍ଦର ତାତ୍ପର୍ଯ୍ୟ ଅଛି, ମହତ୍ୱପୂର୍ଣ୍ଣ କଥା ଅଛି ସ୍ନାନ ପୂର୍ଣ୍ଣିମାର। ଏଇ ଯେଉଁ ସ୍ନାନ କରିବାର ତାତ୍ପର୍ଯ୍ୟ, ଆଜି ସ୍ନାନ ପୂର୍ଣ୍ଣିମା ଶୁଣିନି ନା, ବହୁତ ସୁନ୍ଦର ସୁନ୍ଦର କଥା ଆପଣମାନେ ଶ୍ରବଣ କରିଛନ୍ତି, କିନ୍ତୁ ପ୍ରକୃତ ରହସ୍ୟ ହେଉଛି ମୋ ପ୍ରଭୁଙ୍କର ଆଜି ସ୍ନାନ କରିବାରେ। ପ୍ରଭୁ ଆପଣଙ୍କର କ'ଣ ଆଜି ନା ଜନ୍ମଦିନ? ଆପଣ କ'ଣ ଜନ୍ମ ହୁଅନ୍ତି? ଅରୂପ, ଅନନ୍ତ, ଅବ୍ୟକ୍ତ, ନିର୍ଲେପ, ନିରଞ୍ଜନ, ସଚିଦାନନ୍ଦ ବ୍ରହ୍ମ କ'ଣ କେବେ ଜନ୍ମ ନିଅନ୍ତି ନା? ଶୁଣ, ମୋର ହେଉଛି ଦୁଇଟି ଲୀଳା, ଗୋଟିଏ ଐଶ୍ୱରୀୟ ଲୀଳା ଆଉ ଗୋଟିଏ ମାନବୀୟ ଲୀଳା। ଐଶ୍ୱରୀୟ ଲୀଳାରେ ମୁଁ ପ୍ରାକଟ୍ୟ ହୁଏ, ଆବିର୍ଭାବ ହୁଏ, କିନ୍ତୁ ମାନବୀୟ ଲୀଳାରେ ପ୍ରଭୁ ଆପଣ ମାନବୀୟ ଲୀଳା କରୁଛନ୍ତି ନା? ହଁ, ସ୍କନ୍ଦ ପୁରାଣ କହିଲେ ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ର ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ପୁରୁଷୋତ୍ତମ ରୂପକ କ୍ଷେତ୍ରରେ ପ୍ରଭୁ ଆପଣଙ୍କ ନାଁ ବି ପୁରୁଷୋତ୍ତମ, ଏ କ୍ଷେତ୍ରର ନାଁ ବି ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରରେ କ୍ଷେତ୍ରାଧିପତି ହେଉଛନ୍ତି ପୁରୁଷୋତ୍ତମ। ଏ କ୍ଷେତ୍ର କେମିତି ମହତ୍ୱପୂର୍ଣ୍ଣ?
ଦେଖ ଏ ପୁଣ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, କାଶୀ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। କେଡ଼େ ବଡ଼ କ୍ଷେତ୍ର ନା, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ରର ରାଜା ପୁରୁଷୋତ୍ତମ କ୍ଷେତ୍ର, ସବୁ ତୀର୍ଥଙ୍କର ଶ୍ରେଷ୍ଠ ତୀର୍ଥ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଆଉ ସବୁ ଦେବତାମାନଙ୍କର ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଆଜି ତାଙ୍କର ରହସ୍ୟ, ଜନ୍ମ ରହସ୍ୟ ଶ୍ରବଣ କରିବେ। ଆପଣଙ୍କର ଆଜି ଅଭିଷେକ ପ୍ରଭୁଙ୍କର ହବ। ଜନ୍ମଦିନରେ ଠାକୁରମାନେ ଅଭିଷେକ ହୁଅନ୍ତି ସ୍ନାନ କରିକି। ଆମେ ଜନ୍ମଦିନରେ କେକ୍ କାଟୁଛେ, କି ପରମ୍ପରା। ମୋ ପ୍ରଭୁ ଜନ୍ମଦିନରେ ଆଜି ସ୍ନାନ କରି ଅଭିଷେକ ହୋଇ ଇଏ ଜଗତର କେମିତି ମଙ୍ଗଳ କରୁଛନ୍ତି। କାରଣ ସିଏ ଜଗତର ନାଥ। ଚାରୋଟି ଧାମ କ'ଣ କ'ଣ ନା ବଦ୍ରିନାଥ, ଆଉ ଗୋଟିଏ ରାମେଶ୍ୱର, ଆପଣମାନେ ଦକ୍ଷିଣରେ, ଆଉ ଗୋଟିଏ ଉତ୍ତରରେ ବଦ୍ରିନାଥ ଧାମ, ଦକ୍ଷିଣରେ ରାମେଶ୍ୱରମ ଧାମ ଏବଂ ପଶ୍ଚିମରେ ଦ୍ୱାରିକା, ଆଉ ପୂର୍ବରେ ଜଗନ୍ନାଥ ଧାମ। କରଲୋ କରଲୋ ଚାରୋ ଧାମ, सबसे प्यारा सबसे न्यारा जगन्नाथ जी का धाम, करलो करलो चारो धाम। ଚାରି ଧାମ ଆପଣମାନେ କରିବେ, କିନ୍ତୁ ସବୁଠୁ ନ୍ୟାରା, ସବୁଠୁ ପ୍ୟାରା, ଏମିତି ଖାଇବା, ଏମିତି ଶୋଇବା, ଏମିତି ବେଶ ହବା, ଯୋଉଠିକି ଯିବେ ଆପଣ ଦେଖିପାରିବେନି। ସ୍ନାନ କୋଉଠି ପ୍ରଭୁଙ୍କର ଏଇ ଯୋଉ ଦିବ୍ୟଲୀଳା ଆପଣ ଆଜି ଦର୍ଶନ କରିବେ, ଏଇ ଯୋଉ ଦାରୁମୂର୍ତ୍ତି ଦାରବୀ ମୂର୍ତ୍ତି ମାନେ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ପ୍ରଭୁଙ୍କର ଏ ଲୀଳା ଆପଣମାନେ ଆମ୍ଭେମାନେ ଆମର ଚକ୍ଷୁ ମାଧ୍ୟମରେ ଦର୍ଶନ କରିବା, ଏହା କୋଉ ଜାଗାରେ ସମ୍ଭବ ନୁହେଁ। ମୋ ଠାକୁର ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଐଶ୍ୱର୍ଯ୍ୟର ଠାକୁର, ମାଧୁର୍ଯ୍ୟର ଠାକୁର, ପ୍ରେମର ଠାକୁର, ଭାବର ଠାକୁର, ନୀଳାଚଳ କ୍ଷେତ୍ରରେ ବିଦ୍ୟମାନ କରିଛନ୍ତି। ଆଜି ସ୍ନାନ କରିବେ। ଏ କ୍ଷେତ୍ର ତ ପୁରୁଷୋତ୍ତମ କ୍ଷେତ୍ର। ଶୁଣୁଥିଲେ ଆପଣମାନେ ମୋ ବକ୍ତା ଭାଇମାନଙ୍କ ଠାରୁ, ମୋର ଘୋଷକ ଭାଇମାନଙ୍କ ଠାରୁ ସୁନ୍ଦର ଭାବରେ କଥା କହୁଥିଲେ। ଆଜି ନୀଳାଚଳ ଧାମରେ ପ୍ରଭୁ ସ୍ନାନ କରିବେ। ପ୍ରଭୁ ଆପଣ ସ୍ନାନ କରିବେ ଏବଂ ସ୍ନାନ କଲାବେଳେ କିଏ ଚଞ୍ଚଳ ହେବେ ନା ଜଳରେ ସ୍ନାନ କରିବେ। ଆପଣଙ୍କୁ କୋଉ ଜଳରେ ସ୍ନାନ କରାହବ ପ୍ରଭୁ? ଆପଣଙ୍କର ଚରଣାରବିନ୍ଦରୁ ଗଙ୍ଗା ବାହାରିଛନ୍ତି ନା ନାଇଁ? ତୋତେ କେଉଁ ଆସ